ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଳନା ଗ୍ରାମସ୍ଥିତ ବାବା ବରଦେଶ୍ୱର ମନ୍ଦିରରେ ଆଜି ମହାଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁମାନେ ଭୋର 5ଟା ସମୟରୁ ଧାଡ଼ିରେ ଛିଡ଼ା ହୋଇ ବାବା ବରଦେଶ୍ୱର ପାଖରେ ନିଜର ମନସ୍କାମନା ପୂରଣ ପାଇଁ ଭକ୍ତମାନଙ୍କ ଭିଡ଼ ଲାଗିଥିଲା। ଏହି ଶିବ ମନ୍ଦିର ବହୁ ପୁରାତନ ମନ୍ଦିର ଅଟେ। ବାବାଙ୍କ ଦର୍ଶନ ପାଇଁ ଭକ୍ତମାନେ ସୁଦୂର କଳାହାଣ୍ଡି, ଛତିଶଗଡ଼ ଓ ନୂଆପଡ଼ାରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କମିଟିର ସୂଚନା ମୁତାବକ ଆଜି 5ଟାରେ କଳସ ଯାତ୍ରା କରାଯିବ। ଏହି ମନ୍ଦିର ପ୍ରାଙ୍ଗଣରେ 24 ପ୍ରହରୀ ନାମଯଜ୍ଞ ଗୁରୁବାର ଦିନଠାରୁ ଆରମ୍ଭ ହେବ। 27/2/2025ରୁ ଆରମ୍ଭ ହୋଇ 2/3/2025ରେ ନାମଯଜ୍ଞ ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। କର୍ତ୍ତା ଭାବରେ ଶ୍ରୀଯୁକ୍ତ ସାଧୁ ମେହେର ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଜାନକୀ ମେହେରଙ୍କୁ ଦାୟିତ୍ୱ ଦେଇଥିବା ବେଳେ ପୂଜକ ଭାବରେ ଉପେନ୍ଦ୍ର କୁମାର ପଣ୍ଡା, ଈଶ୍ୱର ପଣ୍ଡାଙ୍କୁ ପୂଜାର୍ଚ୍ଚନା ପାଇଁ ଦାୟିତ୍ୱ ଦିଆଯାଇଛି। ଏହି ଶିବରାତ୍ରି ଓ ନାମଯଜ୍ଞକୁ ପୂଜା କମିଟି, ଶ୍ରଦ୍ଧାଳୁ ଓ ଗ୍ରାମବାସୀ ସହଯୋଗ କରୁଛନ୍ତି।
ସିନାପାଲିରୁ ଆସିଛେ। ଆଜି ଶିବରାତ୍ରି, ମହାଶିବରାତ୍ରି, ଭଲ ଲାଗୁଛେ। ଏନାକେ ବହୁତ ଭିଡ଼ ଜମିଛନ୍ ଆଉ ସନ୍ଧ୍ୟାରେ ପହରି ବି ଅଛେ ଆଉ ବହୁତ ବହୁତ ଭିଡ଼ ଅଛନ୍ ଏନାକେ, ବହୁତ ସୁନ୍ଦର ଲାଗୁଛେ।
ଆଜ୍ଞା, ମୋର୍ ନାଁ ରମେଶ ଚନ୍ଦ୍ର ନାୟକ, ମୁଇଁ ଚଳନା ନିବାସୀ। ଆଉ ଆଜିଠୁ ଗତ ବହୁତ ଦିନ ହେଇଗଲା ନା, ଫାଷ୍ଟ ଆମ ଶିବ ମନ୍ଦିର ବନଲା, ଆମର ବଲବାନ ବନେଇଥିଲେ, ସିନାପାଲିରୁ ଗୋଟେ ମହାଜନ ବନେଇଥିଲେ। ତାରପରେ ଆମ ଜୟ ମେହେର ବନାଲେ ରାଧାକୃଷ୍ଣ ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର। ତାରପରେ ଆମେ ଶନି ମନ୍ଦିର ବି ସେ ବନାଲେ। ବାକି ଆମେ ଆଗେ ତ ଆମର ଗାଁରେ ମନ୍ଦିର ନାଇଁ ଥାଇ, ଆମେ ଏଇ ପିପେଲ ଗଛ ପାଖେ, ପିପେଲ ଗଛ ପୁରା ଛୋଟ ଥିଲା, ଆର୍ ମାନେ ହେଇଗଲା ନା 15 ବର୍ଷ ଖଣ୍ଡେ ଆମେ ପିପେଲ ଗଛରେ ପୂଜା କରୁଥିଲୁ। ତାରପରେ 2-2.5 ବର୍ଷ ହେଉଛି ଆଜ୍ଞା, ମନ୍ଦିର ଗୋଟେ ଭଗବାନ ଦୟା ହେଲା ବନେଇଦେଲେ। ଆମେ ସେଥିପାଇଁ ପୂଜା କରୁଛନ୍, ଭଗବାନ ମନସ୍କାମନା ପୂର୍ଣ୍ଣ କରୁଛନ୍। ବହୁତ ଲୋକ ହଉଛନ୍ ଇନେ, ଶୀତଳ ଷଷ୍ଠୀ ପାଳନ କରାଯାଉଛି ଆଉ ସବୁ ଠିକ୍ ଅଛି।
ଆର୍ କାଣା କାଣା ପ୍ରୋଗ୍ରାମ ହେବା ଶୀତଳ ଷଷ୍ଠୀରେ?
ପ୍ରୋଗ୍ରାମ ଆଜି ଦଣ୍ଡ ନୃତ୍ୟ ଅଛି ଆଜ୍ଞା, ଆରୁ କାଲି ଆମର 24 ପରି ହେବ। କାଲି ଆଜି ଅଧିବାସ ଅଛି, କାଲିଠାରୁ ନାମ ହେବ।
ଆଜ୍ଞା, ମୋର୍ ନାଁ ହଉଛେ ଧବଳେଶ୍ୱର ମେହେର ଆଉ ଘର ହଉଛେ ହାତୀବନ୍ଧା। ଆଉ ଏଠାନେ 22 ବର୍ଷ ହେଲାଣି ଆଜ୍ଞା ପୂଜା ଏମିତି ଚାଲିଛେ। ଆଉ ଯେତେ ଭକ୍ତ ଆସୁଛନ୍, ଶ୍ରଦ୍ଧାଳୁ ଭକ୍ତ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ ଆମର ବରଦେଶ୍ୱର ବାବା। କୌଣସି ଲୋକର ଆର ଅଭାବ ନାଇଁ ରଖବାର ଆଜ୍ଞା, କିନ୍ତୁ ହୃଦୟ ଭିତରେ ଆନ୍ତରିକତାର ସହିତ ଯଦି ଭକ୍ତିଭାବ କରିବେ, ନିଶ୍ଚୟ ସମସ୍ତଙ୍କର ସେ ପୂର୍ଣ୍ଣ କରୁଛନ୍। ଆଉ ଏଇଠାନେ ଆମର ସୁବିଧା ସହଯୋଗ କରବାର ଲାଗି ପୋଲିସ ପର୍ସନାଲ ଅଛନ୍, ସ୍ୱାସ୍ଥ୍ୟ ବିଭାଗର ବି ଅଛନ୍ ଆଉ ଇଲେକ୍ଟ୍ରିକ୍ ବିଭାଗର ବି ଅଛନ୍। ବହୁତ ଦୂର ଦୂରାନ୍ତରୁ ଏଇ ଅଞ୍ଚଳର ସମସ୍ତେ ଆସିକରି ଏହି ଭଗବାନଙ୍କର ଦର୍ଶନ କରି ଅଭିଳାଷରେ ସମସ୍ତେ ରୁଣ୍ଡ ହେଇକରି ଠିଆ ଉଠୁଛନ୍, ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଲୋକ। ସେଥିପାଇଁ ଆଜ୍ଞା ସମସ୍ତଙ୍କର ଗୋଟେ ମନ ଆଗ୍ରହ ବି ଚାଲୁଛେ ଆରୁ ସମସ୍ତଙ୍କର ମନ ହୃଦୟ ପରିଷ୍କାର ମଧ୍ୟ ଅଛି। ଏଠି ଆମେ କମିଟି ବାଲେ ସମସ୍ତେ ଏଠି ଆପଣମାନଙ୍କର ଠିଆ ଉଠିଛୁ ଆରୁ ସମସ୍ତଙ୍କୁ ଆପଣମାନଙ୍କୁ କହୁଛୁ ଯେ ଏଇଟା ଏମିତି ଏକା ଚାଲୁଥାଉ ଆଉ ଆପଣମାନେ ବି ଏମିତି ଆସିକରି ଆମର ପରିଚୟ ନେଇକରି ଆମର ସବୁ କରୁଥାଉନ୍ କି ସମସ୍ତଙ୍କର ଯେମିତିକି ଆଗ୍ରହ ପ୍ରକାଶ ରହିବ। ଆଉ ଏଇ ଅଞ୍ଚଳର ସବୁ ଉନ୍ନତି ବିକାଶ ଲାଗି ସେଇ ପ୍ରଭୁଙ୍କ ନିକଟରେ ସମସ୍ତଙ୍କ ଠାରେ ନିବେଦନ କରୁଛୁ। ଆମ ହାତ ଯୋଡ଼ିକରି ଦଶ ଆଙ୍ଗୁଠି ଧରିକରି ତାଙ୍କୁ କୃତଜ୍ଞତା ସହିତ ଜ୍ଞାପନ କରିକି ତାଙ୍କୁ ଆମେ ଶ୍ରଦ୍ଧା ହିସାବରେ ତାଙ୍କର ଭକ୍ତିଭାବ ରଖିଛୁ। ଆଉ ଏଠାରେ ଯେତେ ଭକ୍ତ ଆସିଛନ୍, ସମସ୍ତେ ହିଁ ଭକ୍ତ ଭାବର ସମ୍ମୁଖୀନ ହେଇକରି ସମସ୍ତଙ୍କର ମନରେ ଏକଦମ ଉତ୍ଫୁଲ୍ଲ ହେଉଛି ଆଉ ସମସ୍ତଙ୍କର ସୁବିଧା ହେଉଛି। ଆର୍ ଏ ବର୍ଷଟା ନାମଯଜ୍ଞଟା ଆଜ୍ଞା ଆଜି ରଖିଥାନ୍ତୁ, କିନ୍ତୁ ଲୋକଙ୍କର ପ୍ରବଳ ଭିଡ଼ ସକାଶେ ଆସନ୍ତାକାଲି ନାମଯଜ୍ଞ ହେବ। ଆଜି ହେଉଛି ଆମର କଳସ ଯାତ୍ରା। ଏଇ କଳସ ଯାତ୍ରା ସନ୍ଧ୍ୟା 3ଟା ସମୟରେ ଆରମ୍ଭ କରିବୁ ଆଉ ରାତି 5ଟା ଯାଏ କରିବୁ। ଲମ୍ବା ଲାଇନ୍ରେ ଲାଗିଛନ୍ତି, ଆପଣମାନେ ବି ଦେଖୁଛନ୍ତି। ଏଇ ଲମ୍ବା ଲାଇନ୍ଟା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆପଣ ଆମମାନଙ୍କର ମଧ୍ୟ କୌଣସି ଇଏ ରହିଲାନି, ସ୍ଥିତି ରହିଲାନି ଯେ ଆଜି ନାମଯଜ୍ଞ କଲେ ଆହୁରି ଭିଡ଼ ହେବ, ସମସ୍ତେ ହଇରାଣ ହେବେ। ସେଥିପାଇଁ କାହିଁକି ହଇରାଣ ହେବେ ଭଗବାନଙ୍କ ଦର୍ଶନ ପାଇଁ ବୋଲି ଆମେ ଏ ବିଚାର କଲୁ ଏବଂ ଆସନ୍ତାକାଲି ସେଟା ରଖିଛୁ ନାମଯଜ୍ଞ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।